ମୁଁ ଯେତିକି ହାର୍ଡୱାର୍କ କରିଥିଲି, ମୋତେ ଲାଗୁଛି ଯଦି ମୁଁ ଭୁବନେଶ୍ୱରରେ ଯଦି ମୁଁ କଣ୍ଟେଷ୍ଟ କରିଥାନ୍ତି, not less than 30-40 thousand vote ତ ମୁଁ ତାଠୁ କମ୍ ତ ପାଇନଥାନ୍ତି। ଆନନ୍ଦପୁରକୁ ଗୋଟେ ଉନ୍ନତର ଆନନ୍ଦପୁର ମୁଁ ଦେଖିବାକୁ କାହିଁ ପାଉନାହିଁ। ଆଗାମୀ ଦିନରେ ମୁଁ ଆନନ୍ଦପୁରକୁ ଯଦି ଯାହା ଚାଲିଛି, ବର୍ତ୍ତମାନ ପରିସ୍ଥିତି ଯାହା ଚାଲିଛି, ଯଦି ସେଇପରି ଭାବେ ଚାଲେ, ତାହେଲେ ମୁଁ ଆନନ୍ଦପୁରକୁ ଗୋଟେ ଉନ୍ନତର ଆନନ୍ଦପୁର ମୁଁ ଦେଖିବାକୁ କାହିଁ ପାଉନାହିଁ।
ଆନନ୍ଦପୁରରେ ଏତେ ସମସ୍ୟା ରହିଛି, ଆପଣ ନିଜେ ଜଣେ ଭାରତୀୟ ଜନତା ପାର୍ଟିର ନେତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦଳର, ସେହି କେଉଁଝର ଜିଲ୍ଲାର। ଏଇ ସମସ୍ୟା ନେଇ ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସରକାର ଏବେ 10 ମାସ ହବ ଆସିଛି। ଆମ କେନ୍ଦୁଝରର ଅତି ଗର୍ବ କଥା ଇଏ। ମୋହନ ଭାଇ, ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ଲୋକଙ୍କ ନେତା, ଆମର ଲୋକଙ୍କ ସରକାର। ସେ ଗୋଟେ ବହୁତ ଜିରୋ ସ୍ତରରୁ ସେ ଉପରକୁ ଯାଇଛନ୍ତି। ତେଣୁ ସେ ତ ଆମ କେନ୍ଦୁଝର, ଆମେ ତାଙ୍କୁ ନେଇକି ବହୁତ, ଆମ କେନ୍ଦୁଝରବାସୀ ସମସ୍ତେ ଗର୍ବ କରୁ ମୋହନ ଭାଇଙ୍କୁ ନେଇକି। କିନ୍ତୁ ଆମ ଯେ କେବଳ କେନ୍ଦୁଝର ବା ଆନନ୍ଦପୁରର ସମସ୍ୟା ଅଛି ତାହା ହବ ନାହିଁ। ସେ ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ତ ଆମ ଆଉ କେନ୍ଦୁଝରରେ ସୀମିତ ହେଇକି ନାହାନ୍ତି। ତେଣୁ ବହୁତ ଅନେକ କିଛି ସମସ୍ୟା ରହିଛି। ଆମେ ବହୁତ କିଛି ଇସ୍ୟୁସ୍ ବିଷୟରେ ବି ତାଙ୍କୁ ଦେଇଛୁ, ଯେମିତି ଶୀତଳ ଭଣ୍ଡାର ହେଇଗଲା, ବାଲିଘାଟ ବିଷୟରେ ହେଇଗଲା, ଅନେକ କିଛି ଆପଣଙ୍କର କଲେଜ କଥା ହେଇଯାଉ, ମେଡିକାଲ କଥା ହେଇଯାଉ। କିନ୍ତୁ ତାହା ସମୟକ୍ରମେ ତାହା ହବ, ସମାଧାନ ହବ ବୋଲି ଆଶା ଓ ବିଶ୍ୱାସ ଅଛି।
ମ୍ୟାଡାମ, ଆପଣଙ୍କୁ ଲାଗୁଛି ଆପଣ ଯଦି ଆନନ୍ଦପୁରର ବିଧାୟିକା ହୋଇଥାନ୍ତେ, ତେବେ ଏଇ ବାଲିଘାଟ ସମସ୍ୟା ଏବେ ରହିନଥାନ୍ତା?
ସେଟା ଲୋକ କହିବେ, ମୁଁ କହିବି ନାହିଁ। ଲୋକ ଜାଣିଛନ୍ତି ମୋର କାମ କରିବାର ଷ୍ଟାଇଲ କଣ। ଲୋକଙ୍କର ବହୁତ କିଛି ଆଶା ମୋ ପାଖରୁ ଅଛି। ସମୟ କହିବ ସେତେବେଳେ କଣ ହବ ଆଗକୁ।
ଆପଣ ଯେମିତିକି କହିଲେ କି ଲୋକ ଜାଣିଛନ୍ତି, ଲୋକ ଜାଣିଛନ୍ତି ଆପଣଙ୍କ କାମ କରିବାର ଷ୍ଟାଇଲ କଣ, କାହିଁକି ତାହେଲେ ନିର୍ବାଚନରେ ହାର ମାନିବାକୁ ପଡିଲା?
ଆଜ୍ଞା। ଶୁଣନ୍ତୁ, ଆନନ୍ଦପୁରଟା ଗୋଟେ ବହୁତ ଛୋଟିଆ ଜାଗା। ଆନନ୍ଦପୁର ଏତେ ଡେଭଲପ ନୁହଁ, ଗୋଟେ ଅବହେଳିତ ଜାଗା ଆଜ୍ଞା। ସେଇଠି ଗୋଟେ ପାର୍ଟିରୁ ଟିକେଟ ନବା ଏବଂ ଜଣେ ବ୍ୟକ୍ତି ବିଶେଷ ଛିଡ଼ା ହବା ବହୁତ ଡିଫରେଣ୍ଟ ଥାଏ। ମୁଁ ଯେତିକି ହାର୍ଡୱାର୍କ କରିଥିଲି, ମୋତେ ଲାଗୁଛି ଯଦି ମୁଁ ଭୁବନେଶ୍ୱରରେ ଯଦି ମୁଁ କଣ୍ଟେଷ୍ଟ କରିଥାନ୍ତି, not less than 30-40 thousand vote ତ ମୁଁ ତାଠୁ କମ୍ ତ ପାଇନଥାନ୍ତି। କିନ୍ତୁ ଆନନ୍ଦପୁର ଗୋଟେ ଏରିଆ ଏମିତି କି ଲୋକମାନଙ୍କ ଭିତରେ ଗୋଟେ ପାର୍ଟି ବା ଦଳର ଗୋଟେ ଭାବନାତ୍ମକ ଅଛି। ତେଣୁ ମେ ବି ସେଇଟା ପାଇଁ ହେଲା। ଏବଂ ଦ୍ୱିତୀୟ କଥା ରହିଲା କି ଯେ ମୁଁ ତ ଆଶା କରୁଥିଲି କି ଭାରତୀୟ ଜନତା ପାର୍ଟିରୁ ଟିକେଟ ପାଇବା ପାଇଁ, ଯେତେବେଳେ ହେଲା ନାହିଁ, ତେଣୁ କୋଉଠି ନା କୋଉଠି ଆମର ଯୋଉ ୟଙ୍ଗ ଜେନେରେସନ ବା ଯୋଉ ମେଣ୍ଟାଲିଟିଟା ଥାଏ, ଯୋଉ ଭାବନାଟା ଥାଏ, ସେଇଟା ଗୋଟେ ଜାଗ୍ରତ ହେଇଗଲା କି ନାଇଁ, ମୁଁ ମୋ ମା ମାଟି ପାଇଁ ମୁଁ ସ୍ୱର ଉଠେଇବି। କିନ୍ତୁ ମୁଁ ଏବେ ଲାଗୁଛି କି ସେଇଟା ଗୋଟେ ନକାରାତ୍ମକ ଭାବନା ଥିଲା ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।